ଏଇଟା ଚିହ୍ନ ବି ଦେଖନ୍ତୁ, ଏଇଟା ନଖ ଚିହ୍ନ ସବୁ ବସିଛି। ଏଇଟା ସବୁ ନଖ ଚିହ୍ନ ବସିଛି, ଦେଖନ୍ତୁ। ଏଇଟା ସବୁ ନଖ ଚିହ୍ନ ସବୁ ବସିଛି। ବହୁତ ମାରାପିଟା କରିଛି। ଛୁରୀ ଗୋଟେ ନେଇକି ଆସିଥିଲା, ମୋ ବେକରେ ଲଗେଇଛି, ମୋ ତଣ୍ଟି କତର ଲଗେଇକି ତାପରେ ମତେ ଧମକଉଛି, ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ, ଏମିତି ସବୁ। ମୁଁ ଲୋନ ଉଠେଇଛି। ମୁଁ ଲୋନ ଉଠେଇକି ମତେ ଉଲ୍ଟା ମାଗୁଥିଲା, ମୋର ଭଉଣୀ ବାହାଘର ହେଇଛି, ମୁଁ ପଇସା ଦେଇପାରୁନି, ଆର୍ଥିକ ଅବସ୍ଥାରେ ଖରାପ ରହିଛି ମୋର, ଆଉ ମ୍ୟାଡାମ ମତେ କିଛି ପଇସା ଟିକେ ସୁଧରେ ହେଲେ ଦେଇଥାନ୍ତୁ। ମତେ ସେ ମାଗୁଥିଲେ। ମୁଁ ପାରିବିନି, ମୁଁ ଏଟା କିସ୍ତିରେ ନେଇଛି, ମୋର ବି ଚାରିଆଡେ ଧାର ବାକି ଚାଲିଛି।
ଯେହେତୁ ଆମେ ଶୁଣିଲୁ ଯେ ଆପଣ କଣ ତାଠୁ
ମୋଠୁ ସେ ଉଲ୍ଟା ପଇସା ନେଇଯାଇଛି। ମୁଁ ଲକ୍ଷେ ଟଙ୍କା ଏସଏଚ ରୁ ଉଠିଛି, ମୋଠୁ ସେ ପଇସା ନେଇଯାଇଛନ୍ତି। ମୋ ନାଁ ସୁଭଦ୍ରା ବେହେରା। ଅଭିଯୋଗ ଏଥିପାଇଁ ମୁଁ ଆଣିଛି ତ ମୋର ଛୋଟିଆ ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି। ସେ ଛୋଟିଆ ଜଳଖିଆ ଦୋକାନରେ ତ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ, ତ ଅର୍ଡର ଫର୍ଡର ବି ବହୁତ ଦିଅନ୍ତି। ତାପରେ ସେଦିନ ମତେ ପଚାରିଲେ ମୋର ପିଲା କଥା ଯେ ଟ୍ୟୁସନ ଫ୍ୟୁସନ କଥା। ମୁଁ କହିଲି ନାଇଁ, ତାକୁ କେଣ ଟ୍ୟୁସନ ଦେଇନି, ମୁଁ ଏକା ପଢୁଛି ତାକୁ। ତ ସେ କହିଲା ମୁଁ ଚାରିଆଡେ ଟ୍ୟୁସନ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟ୍ୟୁସନ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢାପଢି କରନ୍ତି, ବାସ୍ ମୁଁ ଖାଲି ପଢା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢନ୍ତି। ତ ସେଥିପାଇଁ ମୁଁ କହିଲି, ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା, କିଏ ବା ନ ଚାହିଁ ପିଲା ଭଲ ପଢୁ ବୋଲି। ତ ମୁଁ ବି ସେୟା ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢେଇବା ପାଇଁ। ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା, ଏଟା 4 ମାସ ତଳର କଥା କହୁଛି, ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା, ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ନୋଟିଫିକେସନ ଦେଖିଲି, ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି ମୋ ଘରକୁ ଟ୍ୟୁସନ ଆସନି। ତ ମତେ ସେ ବାର ବାର ଯେତେବେଳେ ପଚାରିଲା କଣ ପାଇଁ, କଣ ପାଇଁ ମୁଁ ମନା କରୁଛନ୍ତି, କଣ ପାଇଁ, ମୁଁ ଆପଣ ମତେ ପ୍ରପୋଜ କରୁଛନ୍ତି, ତେଣୁକରି ମୁଁ ମନା କଲି ସେଥିପାଇଁ।
ମାନେ ସେ କଣ ଆପଣଙ୍କୁ ପ୍ରପୋଜ କଲେ?
ହଁ, ମତେ ପ୍ରପୋଜ କଲା।
କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆପଣ କଣ ଟ୍ୟୁସନ ପଇସା ତାଙ୍କୁ ଠିକ ଟାଇମରେ ଦଉନଥିଲେ।
ନାଇଁ, ଟ୍ୟୁସନ ପଇସା ମୁଁ ରେଗୁଲାର କଣ୍ଟିନ୍ୟୁ କରୁଥିଲି, ରେଗୁଲାର କଣ୍ଟିନ୍ୟୁ କରୁଥିଲି। ଯଦି ମୁଁ ଟ୍ୟୁସନ ପଇସା ନ ଦେବି ତ ସେ କି ପାଇଁ, ସେ ତ ଆରାମସେ ଛାଡି ଦେଇଥାନ୍ତେ, ମୁଁ ତ ତାଙ୍କୁ ମନା କରିନଥାନ୍ତି।
ଆଚ୍ଛା ହଉ, ଯେତେବେଳେ ସେ ଆସିଲେ ଟ୍ୟୁସନ ପଢେଇବା ପାଇଁ,
ଆଜ୍ଞା। ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ ଫୋଡ ଆସି ବହୁତ ଧରିଲେ, ଆଉ ମତେ ମନା କରନି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟ୍ୟୁସନ ମୋର ମନା କରନ୍ତୁନି, ଆଉ ଟ୍ୟୁସନ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ ଅଛି, ତାହେଲେ ପଢାପଢି ବୁଝାମଣା ଠିକ ରହିଲା। ତ ଯେତେବେଳେ ପଇସା ପଢାପଢି ପୁଣି ଚାଲିଲା, ଆର ପଟରୁ ଯୋଉ ନେଇଥିଲି ଘରଟା, ସେପଟରୁ ପଢାପଢି ଏଠିକି ଆସିଲି 4 ମାସ। 4 ମାସ ତଳେ ଯୋଉ ଆମର ଏଇ ସବୁ ଘଟଣା ହେଲା, ତାପରେ ସେ ମୋ ପିଲାକୁ ପଢେଇତେ ପଢେଇତେ ଯେତେବେଳେ ସେଠି ଆମର ବାଥରୁମ, ଲାଟ୍ରିନ୍ ବାଥରୁମ ଟା ଠିକ ନଥାଏ, ତ ମୁଁ ସେ ପିଲାକୁ ଯେତେବେଳେ ପଢିବା ସମୟରେ ମୁଁ ଚାଲି ଯାଇଛି କେତେବେଳେ ବାଥରୁମ ଗାଧୋଇବା ପାଇଁ, ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡିଓ ସେ କରିନେଇଥିଲା, ଯାହା ଫଳରେ ମତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମତେ ତାଙ୍କ ମୋବାଇଲରେ ଭିଡିଓ ଦେଖେଇଥିଲେ, ମୋର ଗାଧୁଆ ଯୋଉ ଭିଡିଓଟା। ତ ସେଥିରେ ମତେ ବ୍ଲାକମେଲିଂ କଲେ। ଶୁଣନ୍ତୁ, ମତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ, ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ। ସେଇଦିନଠୁ ମତେ ଧମକା ଚମକା କଲେ ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମତେ ବୁଝେଇଲା। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି
ଆପଣଙ୍କୁ ଯୋଉ ସେ ଯୋଉ ଭିଡିଓ ଦେଖେଇକି ଆପଣ କଣ ମାନେ ଭିଡିଓ ଦେଖେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ?
ତାପରେ ଶୁଣନ୍ତୁ, ଭିଡିଓ ରଖିଦେଇକିରି ତାପରେ ସେଦିନ ତ ମତେ ବହୁତ ଧମକା ଚମକା କରିକି ଗଲେ, ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମତେ ଭଲ ପାଅ, ମତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅ ମାନଙ୍କ ସାଙ୍ଗରେ, ବହୁତ ପୁଅ ମାନଙ୍କ ସାଙ୍ଗରେ ରିଲେସନ ରଖୁଛି, ଆଉ ସେ ଶାହଜାହାନ ନା କଣ ସେ କହିଲେ, ଶାହଜାହାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି, ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ ଦେଖିକି ମତେ ବହୁତ ଭଲ ଲାଗେ, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି ଦେଖ, ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ, ମୁଁ ତାଙ୍କୁ କହିଲି। ତ ସିଏ ମତେ ଜବରଦସ୍ତି ମାନେ ମତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲା ଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ ଠିକ ନାହିଁ। ତାପରେ ସେ ପଶି ଯାଇକିନା ମତେ ମୋ ଗୋଡ ଫୋଡ ଧରିକି କାନ୍ଦିଲେ। ତାପରେ ମୁଁ କହିଲି କାହିଁ ରାତିରେ ଆସି ମତେ ଏମିତି ହଇରାଣ କରୁଛ ନା, ମୁଁ ପାଟି କରି ଲୋକକୁ ଡାକିବି। ତ ମତେ ଛାଡିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସେ କେମିତି କଣ ଭିଡିଓ କରିଛି ମୁଁ ଜାଣିନି। ହଁ, ସେତେବେଳେ ସମ୍ପର୍କ କିଛି ନଥାଏ। ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ, ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି?
ନାଇଁ, ତାପରେ ସମ୍ପର୍କ ଥିଲା ବୋଧେ।
ସେତେବେଳେ ମୋ ସାଙ୍ଗରେ ଶୁଣ, ଶୁଣ, ସେତେବେଳେ ନଥିଲା କିଛି ନାହିଁ।
ଆପଣ କହିଲେ ଯେ ସେତେବେଳେ ନଥିଲା, ତାପରେ ଥିଲା କି?
ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ, ଗୋଡ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି।
ହାତ ଧରିକିନା ରଖିଲା?
ମତେ ସେଦିନ ବାଡେଇଛି ବି।
ଗାଲପାଟିଆ ମାରିଛି।
ଆପଣ କେମିତି ବାଡେଇଲା ସିଏ? ଆମ ସ୍ୱାମୀ ନୁହେଁ, କେହି ନୁହେଁ, କେମିତି ବାଡେଇଲା ଆପଣ?
ହେଲା। କହିଲା, ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରକ୍ତ ଖୋଜୁଛି।
ଆପଣ ତ ଆପଣଙ୍କ ସ୍ୱାମୀକୁ ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ତାଙ୍କୁ ସ୍ୱାମୀ ବୋଲି ଭାବିଲେ?
ମୁଁ ସ୍ୱାମୀ ବୋଲି ଭାବିନି। ମୋ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି।
ଆପଣଙ୍କ ସ୍ୱାମୀ ସେଦିନ ନଥିଲେ?
ଆଜ୍ଞା?
ଯୋଉଦିନ ଘଟଣା ଘଟିଲା, ସେ ସ୍ୱାମୀ ନଥିଲେ?
କାହା ସ୍ୱାମୀ? ମୁଁ ତ ସ୍ୱାମୀ ପାଖରେ ରୁହେନି। ମୁଁ ତ ଏଠି ଘର ଭଡା ନେଇକି ମାନେ ଅଲଗା ହେଇକି ରହୁଛି। ତାପରେ ବାପା ମା ବି ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି।
ଆପଣ ଝିଅକୁ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ଏଟାକୁ 9 ବର୍ଷ ହେଇଗଲା। ସ୍ୱାମୀକି ଛାଡିବାର 2 ବର୍ଷ ହେଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପ ର ବ୍ୟବହାର କରିଛି, ଜବରଦସ୍ତି କରିଛି, ଛୁରୀ ଫୁରୀ ଆଣିକି ମତେ।
ମାନେ କଣ ଜବରଦସ୍ତି ଆପଣଙ୍କ?
ସେ ତ ଗଲା, ତାପରେ ମୋ ସାଙ୍ଗରେ ଏତେ ସବୁ ଇଏ କଲା ପରେ, ତାପରେ ଯେତେବେଳେ ସବୁ ଭିଡିଓ, ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସାଙ୍ଗରେ ରହ, ମୋ ସ୍ତ୍ରୀର ଅଧିକାର ଦଉଛି, ରହ ରହ ରହ, ସବୁବେଳେ ଯେତେବେଳେ କହିଲା, ତାପରେ ଯେତେବେଳେ ଚାରିଆଡେ ଏଇ କଥାଟାକୁ ଉଠିଲା, ସମସ୍ତେ ଯେତେବେଳେ ଜାଣିଲେ, ତାପରେ ସେ ଭିଡିଓ ଫିଡିଓ ସବୁ କରୁଥିଲା, ମୁଁ ଆଜ୍ଞା ଜାଣିନଥିଲି। ଯେତେବେଳେ ମୁଁ ସେ ଭିଡିଓଟା ଜାଣିଲି, ସେଦିନ ମୁଁ ହଁ, ଇଏ ସାଙ୍ଗ ମାନଙ୍କୁ ସବୁ ଦେଖେଇଛି, ଯାହା ଫଳରେ ମତେ ବହୁତ ଖରାପ ଲାଗିଛି।
ସେ କଣ ଭାଇରାଲ କରିଛି ନା? ସେ ଆପଣଙ୍କ ଭିଡିଓ?
ସେ ମତେ ତାଙ୍କ ନିଜ ଫୋନ, ତାଙ୍କ ନିଜେ ମତେ ସରକାର ରାତିରୁ ଆସି ମତେ ଦେଖେଇଥିଲେ। ଝଗଡା ଫଗଡା ସବୁ ହେଲା ଯେତେବେଳେ, ଦୁନିଆ ପାଟିତୁଣ୍ଡ ଏଠି ହେଲା ପରେ, ସିଏ ତାର ଭଉଣୀ ମାନଙ୍କୁ ଆଣିକି ଏଠି ଦୋକାନ କାହିଁ ସେ ଫ୍ରିଜ ଉଠେଇବା କାହିଁ।
ଆପଣଙ୍କ ସ୍ୱାମୀକୁ କଣ ପାଇଁ ଆପଣ ଛାଡିଲେନି 2 ବର୍ଷ ହେଲାଣି?
ଆଜ୍ଞା, ଆପଣ ତ ଗୋଟେ କଥାକୁ ଗୋଟେ ଲାଇନକୁ ନ ଯାଇକି ତମେ ଆପଣ ଅଲଗା ଅଲଗା ଲାଇନ, ସେଥିପାଇଁ ମୁଁ ଆପଣଙ୍କ ମିଡିଆ ସାମ୍ନାରେ ଆସୁନଥିଲି।
ମୁଁ ଆମ ସ୍ୱାମୀଙ୍କ ସହିତ ରହୁନି ବୋଲି।
ମୋ ସ୍ୱାମୀ ମଦ୍ୟପାନ କରନ୍ତି, ପିଟା ମାରା ବହୁତ କରନ୍ତି। ସେଥିପାଇଁ ଯାହା ପଇସା ରୋଜଗାର ହୁଏ ସେ ମଦ ଫଦ ଖାଇଦିଅନ୍ତି। ସେଥିପାଇଁ ପିଲା ଦିଟାର ଅବହେଳା ଦେଖିକି ମୁଁ ଏଇ ଷ୍ଟେପ ନେଇଥିଲି ତାଙ୍କୁ ପିଲାମାନଙ୍କୁ ମଣିଷ କରିବା ପାଇଁ। ତ ସେଥିପାଇଁ
ମାନେ ଆପଣ ଯୋଉ ବର୍ତ୍ତମାନ ରୋଜଗାର କରୁଛନ୍ତି ପିଲାଙ୍କୁ ଭବିଷ୍ୟତ
ଭବିଷ୍ୟତ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଗାଁକୁ ନ ଯାଇକି ଏଇଠି ରହିକି ମୋ ସ୍ୱାମୀକି ଦେଖେଇବା ପାଇଁ, ଦିଟା ଛୁଆକୁ ନେଇକି ଚାଲିବା ପାଇଁ ବହୁତ ଜୋରେ କୌଶଳ ଜାରି ରଖିଥିଲି।
ଠିକ ଅଛି। ବର୍ତ୍ତମାନ ତାହେଲେ ଆପଣ କଣ ଚାହୁଁଛନ୍ତି, କଣ ନିଆଯାଉ?
ମୁଁ ତାପରେ ଗାଁ ଲୋକମାନେ ଏସବୁ ବୁଝିଲା ପରେ ସେ ପିଲାକୁ ମନା କରୁଥିଲେ ଆସିବା ପାଇଁ, ମୁଁ ମଧ୍ୟ ମନା କରୁଥିଲି। ଦୁର୍ଗା ପୂଜାରେ ସେ ସିନ୍ଦୁର ଫିନ୍ଦୁର ଦୁନିଆ ମଙ୍ଗଳସୂତ୍ର ଏକା ନେଇ ଆସିଛି, ମୋ ଘରକୁ ଚାଲ ଏକା ସବୁ ପିନ୍ଧିକି। ସେଦିନ ମୋ ବାପା ଗୋଡ ଧରିକି କାନ୍ଦିଛନ୍ତି। ବାପା ଗୋଡ ଧରିକି କାନ୍ଦିଲା ପରେ ତାପରେ ବାପା କହିଲେ, ତମର ପାଠପଢା ଛୁଆ ହେଇକି ତମକୁ ଗୋଟେ ଲଜ୍ଜା ଶରମ ଲାଗୁନି? ତମେ ଏମିତି କରୁଛ, ମୋ ଝିଅ ପତ୍ର ପଡୁଛ, ମୋ ଛୁଆ ପରା ଚାହୁଁନି ତମକୁ। ମୋ ବାପା କହିଲା ପରେ କହିଲା, ବାପା, ମୁଁ ମରିଯିବି, ତମ ଝିଅକୁ ଟେକି ଦିଅ, ଏମିତି କହିଲା। ଏମିତି କହିସାରିଲା ପରେ ସବୁ ଗଲା। ସରିଲା ପରେ ତାପରେ ସମସ୍ତେ ତାଙ୍କୁ ବୁଝେଇଛନ୍ତି ଯେ ତୁ ଯିବୁ ନାହିଁ, ଯିବୁ ନାହିଁ। ତାର ମା ରାଣ, ତା ଛୁଆ ରାଣ, ସମସ୍ତଙ୍କ ମୁଣ୍ଡ ଛୁଇଁକି କହିଥିଲା, ମୁଁ ଠିକ ଅଛି, ମୁଁ ଯିବିନି, ମୁଁ ତାଙ୍କ ସାଙ୍ଗରେ କିଛି ରିସ୍ତା ରଖିବିନି। ଗତକାଲି 18 ତାରିଖ ଭୋର 4:30ରେ ଆମର ଡେଲି ଇଏ ଜାଣିଥିବେ ଇଏ ଯେ ଆମର 4ଟାରେ ଦୋକାନ ଖୋଲାଯାଏ, ଲୋକ ଚାହା ଫା ସବୁ ପିଅନ୍ତି। ତ 4ଟାରେ ତ ମୋ ବାପା ଯେତେବେଳେ 4ଟାରେ ଚାଲି ଆସୁଛନ୍ତି, ସେ ପୁଣି କାଲି ଯାଇକିରି ରାତି 4:30ରେ କବାଟ ଧଡ଼କେଇକି ମତେ ଉଠେଇକିରି ମୋ ଚୁଟି ଭୁଷା ଧରିକି ଟାଣି ଆଣିକିରି କାନ୍ଥରେ ପୁରା ସେମ୍ କରିକି ମତେ ବାଡେଇଛନ୍ତି, ଗାଲପାଟିଆ ଗାଲପାଟିଆ ମାରିଛନ୍ତି। ଏଇଗା ଚିହ୍ନ ବି ଦେଖନ୍ତୁ, ଏଇଗା ନଖ ଚିହ୍ନ ସବୁ ବସିଛି, ଏଇଗା ସବୁ ନଖ ଚିହ୍ନ ବସିଛି, ଦେଖନ୍ତୁ, ଏଇଗା ସବୁ ନଖ ଚିହ୍ନ ସବୁ ବସିଛି। ବହୁତ ମାରାପିଟା କରିଛି। ଛୁରୀ ଗୋଟେ ନେଇକି ଆସିଥିଲା, ମୋ ବେକରେ ଲଗେଇଛି, ମୋ ତଣ୍ଟି କତର ଲଗେଇକି ତାପରେ ମତେ ଧମକଉଛି, ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ, ଏମିତି ସବୁ। ମୁଁ ଲୋନ ଉଠେଇଛି, ମୁଁ ଲୋନ ଉଠେଇକି ମତେ ଉଲ୍ଟା ମାଗୁଥିଲା, ମୋର ଭଉଣୀ ବାହାଘର ହେଇଛି, ମୁଁ ପଇସା ଦେଇପାରୁନି, ଆର୍ଥିକ ଅବସ୍ଥାରେ ଖରାପ ରହିଛି ମୋର, ଆଉ ମ୍ୟାଡାମ ମତେ କିଛି ପଇସା ଟିକେ ସୁଧରେ ହେଲେ ଦେଇଥାନ୍ତୁ। ମତେ ସେ ମାଗୁଥିଲେ। ମୁଁ ପାରିବିନି, ମୁଁ ଏଟା କିସ୍ତିରେ ନେଇଛି, ମୋର ବି ଚାରିଆଡେ ଧାର ବାକି ଚାଲିଛି।
ଯେହେତୁ ଆମେ ଶୁଣିଲୁ ଯେ ଆପଣ କଣ ତାଠୁ ଟଙ୍କା ପଇସା
ମୋଠୁ ସିଏ ଉଲ୍ଟା ପଇସା ନେଇଯାଇଛି। ମୁଁ ଲକ୍ଷେ ଟଙ୍କା ଏସଏଚ ରୁ ଉଠିଛି, ମୋଠୁ ସେ ପଇସା ନେଇଯାଇଛନ୍ତି, ମୋଠୁ ସେ ପଇସା ନେଇଯାଇଛନ୍ତି, ମୋର ଦୋକାନ ପଇସା ଆଗା ପିଛା ନେଇଯାଇଛନ୍ତି। ଆଉ ଦୋକାନରେ ଖାଇବା ହିସାବ ଯଦି କରିବି, ସେତିକି ତାର ପ୍ୟାଣ୍ଟର ଗୋଟେ ଦାମ ହେଇନଥିବ।